ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଓଲଟି ପଡ଼ିଲା ଖାମ୍ବେଶ୍ୱରୀ ନାମକ ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। କୋରାପୁଟ ରାୟଗଡ଼ା ରାସ୍ତାର ପୋଡ଼ାଗଡ଼ ନିକଟସ୍ଥ ପାୱାର ଗ୍ରିଡ୍ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବସ୍ଟି ମାଲକାନଗିରିରୁ ବ୍ରହ୍ମପୁର ଯାଉଥିବା ବେଳେ ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ଗାଡ଼ିରେ ଥିବା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ, ସ୍ଥାନୀୟ ଲୋକ ଏବଂ କୋରାପୁଟ ଟାଉନ ଏବଂ ସଦର ପୋଲିସର ମିଳିତ ପ୍ରୟାସରେ ଗ୍ୟାସ୍ କଟର ସାହାଯ୍ୟରେ ଉଦ୍ଧାର କରାଯାଇଛି। ଆହତଙ୍କୁ ପୋଡ଼ାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୁରୁତର ଥିବା 5 ଜଣଙ୍କୁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି।
10ଟା ସମୟରେ ଆକ୍ସିଡେଣ୍ଟ ହେଲା ବୋଲି ମୁଁ ଖବର ପାଇଲି। ମୁଁ ଥିଲି ଲକ୍ଷ୍ମୀପୁରରେ ଗୋଟେ ପ୍ରୋଗ୍ରାମରେ। ଖବର ଶୁଣିଲା ସାଙ୍ଗେ ସାଙ୍ଗେ ମୁଁ ଆସି ଏଠି ପହଞ୍ଚିଲା ବେଳକୁ ଏଠି ଅଗ୍ନିଶମ ବାହିନୀ ଏବଂ ପୋଲିସ ବିଭାଗ, ମେଡ଼ିକାଲ ଟିମ୍ ସବୁ ଅଛନ୍ତି ଆଉ ସ୍ଥାନୀୟ ଲୋକମାନେ ସମସ୍ତେ ମିଶିକି ଯାତ୍ରୀମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ସମସ୍ତଙ୍କୁ ରେସ୍କ୍ୟୁ କରି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି।
ତ 10ଟା ପାଖାପାଖି ଆକ୍ସିଡେଣ୍ଟ ହେଲା ବୋଲି କହିଲେ। ସେତେବେଳେ ଆମେ ଶୁଣିଲୁ, ସେତେବେଳେ ପଳେଇ ଆସିଲି। ଆଇଲା ଭିତରକୁ ଜଣେ ରାସ୍ତାରେ ଛିଞ୍ଚାଡ଼ି ହେଇକରି ପଡ଼ିଥିଲା, ଯେହେତୁ ସେ ସ୍ପଟ୍ ଡେଥ୍ ଥିଲା। ତାପରେ ଲେଡ଼ିସ୍ଟା ଗୋଟେ ଚାପି ହେଇଥିଲା, ତାର ହାତ ତଳେ ଚାପି ହେଇଥିଲା। ତାପରେ ପ୍ରାୟ ଆଉ ଗୋଟେ ଲୋକର ଡ୍ରାଇଭର ନା କ'ଣ, ସେ ତାର ଗୋଡ଼ ବି ଛିଣ୍ଡି ଥିଲା। ଆଉ ସମସ୍ତ ପାସେଞ୍ଜରକୁ ପ୍ରାୟ ଏଠି ଲୋକାଲ ଭାଇମାନେ ସମସ୍ତେ ଜଲ୍ଦି ପହଞ୍ଚିଲେ ଏବଂ ସେମାନେ ତାଙ୍କୁ କାଢ଼ି ପାଖାପାଖି 30-35କୁ କାଢ଼ି ସେ ଯେତେବେଳେ ଆମ୍ବୁଲାନ୍ସ ହେଲା, ସମସ୍ତଙ୍କୁ କୋରାପୁଟ ମେଡ଼ିକାଲରେ ସିଫ୍ଟ କରାହେଲା।
ସମସ୍ତଙ୍କ ଅବସ୍ଥା ବିପଦମୁକ୍ତ ବୋଲି ସୂଚନା ଦେଇଛନ୍ତି ଚିକିତ୍ସା କରୁଥିବା ଡାକ୍ତର। କୋରାପୁଟ ପୋଡ଼ାଗଡ଼ରୁ ମଣ୍ଟୁ ଭର୍ତ୍ତାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।